ଫ୍ରେଣ୍ଡ, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଶା କରୁଛି କି ପୂର୍ବ ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳେ ଏବେ ସମସ୍ତଙ୍କର ଗାଧୁଆ ପାଧୁଆ ଅଲରେଡ଼ି ସରିଲାଣି, ଆଉ ଯାହା ବୋଉଙ୍କର ଟିକେ ଲେଟ୍ ହେଲା ଗାଧୋଇବା, କାହିଁକିନା ଯେହେତୁ ଏବେ ଟିକେ ବର୍ଷା ହେଉଛି, ତ ଟିକେ କାମ ଥିଲା, ସେଥିପାଇଁ ବୋଉ ଏବେ ଜଷ୍ଟ ଗାଧୋଇବାକୁ ଗଲେ। ଆଉ ବାପା ଆଉ ଭାଇ ସିଏ ଅଲରେଡ଼ି ଖାଇକିନା ତାଙ୍କ ନିଜ ନିଜ କାମରେ ବାହାରି ଗଲେଣି। ତ ବୋଉ ଯାଇଛନ୍ତି ଗାଧୋଇବାକୁ। ମୁଁ ତ ଅଲରେଡ଼ି ଗାଧୋଇକିନା ମୋର ପୂଜାପୂଜି ବି ସରିଗଲାଣି। ତ ଏବେ ଯିବା ଖାଇବା, ଖାଇସାରି ପୁଣି ଦ୍ୱିପହର ପାଇଁ ରୋଷେଇ କରିବା। ଆଉ ତ କ'ଣ କ'ଣ ସକାଳେ ରୋଷେଇ ହେଇଛି, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ତ ଆପଣମାନେ ଏଠି ଦେଖିପାରୁଛନ୍ତି, କଲରା ଆଳୁ ଭଜା ହେଇଛି ଆଉ ଏଠି ଅଣ୍ଡା ଭୁଜିଆ ହେଇଥିଲା, ଆଳୁ ପକେଇକିନା ହେଇଥିଲା। ତ ଭାଇ ଅଲରେଡ଼ି ଖାଇକି ଟିଫିନ୍ ନେଇକି ସ୍କୁଲ ଗଲେଣି। ଆଉ ଏଠି ଦେଖିପାରୁଥିବେ ଚିଙ୍ଗୁଡ଼ି। ଏବେ ମାନେ ଚିଙ୍ଗୁଡ଼ି ଯେହେତୁ ବର୍ଷା ହେଉଥିଲା, ଆସିଥିଲେ ଗାଁକୁ ମାଛବାଲା ଆସିଥିଲେ, ତ ବୋଉ ଚିଙ୍ଗୁଡ଼ି ରଖା ହେଇଥିଲା। ବୋଉ ଚିଙ୍ଗୁଡ଼ି ବାଛିକିନା ଗଲେ ଗାଧୋଇବା ପାଇଁ, ସେଥିପାଇଁ ତାଙ୍କର ଟିକେ ଲେଟ୍ ହେଲା। ଆଉ ଦ୍ୱିପହରେ ତ ଚିଙ୍ଗୁଡ଼ି ତରକାରୀ ହେବ। ତ ଏମିତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଆମକୁ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆପଣମାନେ ତ ଦେଖୁଛନ୍ତି, ଏବେ ବି ବର୍ଷା ପକାଉଛି। ଆଉ ଏବେ ତ ବର୍ଷା ଦିନ, ବର୍ଷା ହିଁ ହେବ। ଆଉ ବର୍ଷା ହେଲେ ସିନା ଚାଷ କାମ ହେବ। ଦିନ ସାରା କେମିତି କ'ଣ କାମ ରହୁଛି, ଆପଣମାନେ ଏମିତି ଆମ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥାଆନ୍ତୁ, ତାହେଲେ ସବୁ କିଛି ଜାଣିପାରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଏବେ ଯିବା ଖାଇବା, ଖାଇସାରିଲା ପରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି।
A few moments later.
ତ ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ ଖାଇସାରିଲା ପରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ବାପା ଥିଲେ ବିଲରେ, ମାନେ ପାଖ ହଣା ହେଉଛି। ତ ମୁଁ ଏବେ ଆସିଛି ବାପାଙ୍କୁ ପାଣି ଦେବା ପାଇଁ, କାହିଁକିନା ସେ ଯେହେତୁ ପାଣି ଆଣିନଥିଲେ, ମୁଁ ଆସିଛି ତାଙ୍କୁ ପାଣି ଦେବା ପାଇଁ। ଯାଇକି ବିଲରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଯେମିତି ଦେଖିଥିଲେ, ଆମର ତଳି ସବୁ ପାଣିରେ ବୁଡ଼ି ଯାଇଥିଲା ଯେଉଁ ବର୍ଷା ହେଇଥିଲା। ତ ଟିକେ ପାଣି କମିଲା ପରେ ତଳି ସବୁ ଏବେ ଦେଖାଗଲାଣି ଆଉ ବହୁତ ମାନେ ଭଲସେ ବି ହେଇଗଲାଣି। ଆଉ କିଛି ଦିନ ପରେ ତ ରୁଆ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଏବେ ଯିବା ବାପାଙ୍କ ପାଖକୁ, ପାଣି ଦେଇକିନା ଆସିବା। ବଡ଼ ବଡ଼ କେତେ ସେଟା ଏଇ ପୁଷ୍ପକ ଚାଷ କଲା ନା ବୁଢ଼ୀ ପିଲା। ଏଇଠି ସୁବିଧା ହେବ। ଆପଣମାନେ ଦେଖିଲେ, ମୁଁ ବାପାଙ୍କୁ ପାଣି ଦେଇକିନା ଆସିଥିଲି। ଆଉ ଏଇଠି ଆମର ଗାଈ ବନ୍ଧା ହେଇଛି। ତ ବାପା କହିଲେ ଗାଈଟାକୁ ଫିଟେଇ ଦେବା ପାଇଁ, କାହିଁକିନା ସେ ଫିଟେଇ ଦେଲେ ସେ ଆଉ ଟିକେ ଭଲସେ ଚରିବ। ତ ଫିଟେଇ ଦେଇକିନା ଘରକୁ ଯିବେ। ଆଉ ଘରକୁ ଗଲେ କ'ଣ କ'ଣ କରୁଛି ଆଉ ବୋଉ ସେପଟେ କ'ଣ କରୁଛନ୍ତି, ଆପଣମାନଙ୍କ ସହିତ ସେୟାର କରିବି।
A few moments later.
ତ ଆପଣମାନେ ଯେମିତି ଦେଖିଥିଲେ, ମୁଁ ଯାଇଥିଲି ବାପାଙ୍କ ପାଖକୁ ବିଲକୁ ପାଣି ଦେବା ପାଇଁ, ଆଉ ଆସିଲା ପରେ ଏଠି ଚାଉଳ ବାଛୁଛି। ତ ଦେଖିପାରୁଥିବେ, ଚାଉଳରେ ଯେ ମଝିରେ ଆସିଥିଲା ନ୍ୟୁଜ୍ ଯେ ଚାଉଳରେ ପ୍ଲାଷ୍ଟିକ୍ ଚାଉଳ ମିଶୁଛି। ମୋତେ ତ ଲାଗୁଛି ଗୋଟେ ପ୍ଲାଷ୍ଟିକ୍ ଭଳିଆ, ଦେଖନ୍ତୁ। ତ କିଛି ଆମର ଯେଉଁ ଆସିଥିଲା ରେସନ କାର୍ଡ଼ରେ ଯେଉଁ ଚାଉଳ ଦେଉଛନ୍ତି, ମାନେ କଣ୍ଟ୍ରୋଲରେ ଯେଉଁ ଚାଉଳ ଦେଉଛନ୍ତି, ସେଇ ଚାଉଳରେ ହିଁ ଏମିତି ବାହାରୁଛି। ଆଉ ତାକୁ ସବୁ ବାଛୁଛି। କିଛିଟା ଚାଉଳ ଅଲରେଡ଼ି ମୁଁ ବାଛି ସାରିଲିଣି, ଆଉ କିଛି ମାନେ ବାଛିବାର ଅଛି। ତ ମୁଁ ବାଛି ସାରିକି ଆପଣମାନଙ୍କୁ ଦେଖାଉଛି ଯେ କେତେ କ'ଣ ବାହାରୁଛି। ତ ଏବେ ଆପଣମାନେ ଦେଖିପାରୁଛନ୍ତି, ବହୁତ ଜୋରରେ ଖରା ହେଇଛି ଆଉ ପାଗଟା ବି ବହୁତ ସୁନ୍ଦର ଦେଇଛି। ତ ଏବେ ଭାଇଙ୍କର ଗୋଟେ ପାର୍ସଲ୍ ଆସିଲା। ତ ଚାଲନ୍ତୁ, ସେ ପାର୍ସଲ୍ଟା ମାନେ ଖୋଲିକି ଦେଖିବା କ'ଣ ଆସିଛି। ତ ଭାଇ ମୋତେ ଫୋନ୍ କରି କହିଲେ କି ତାଙ୍କର ଗୋଟେ ପାର୍ସଲ୍ ଆସିବାର ଥିଲା ଆଉ ମୁଁ ତାକୁ ରିସିଭ୍ କରିନେଇଛି। ଏବେ ଆପଣମାନେ ଦେଖିପାରୁଛନ୍ତି, ପାର୍ସଲ୍ଟାକୁ ଖୋଲି ଦେଇଛି। ତ ଦେଖନ୍ତୁ, ଏ ଭିତରେ କ'ଣ ବାହାରିଛି। ତ ଭାଇ ଗୋଟେ ମାନେ ବ୍ଲୁଟୁଥ୍ ଅର୍ଡ଼ର କରିଥିଲେ, ତ ସେଇଟା ଆସିକିନା ପହଞ୍ଚି ଯାଇଛି। ତ ମୁଁ ଏବେ ଆପଣମାନଙ୍କୁ ଖୋଲିକିନା ଦେଖାଉଛି ବ୍ଲୁଟୁଥ୍ଟା କେମିତି କ'ଣ ହେଇଛି। ଆଉ ତ ଆପଣମାନେ ନିଶ୍ଚିତ କମେଣ୍ଟ କରିବେ କି କେମିତି ହେଇଛି। ଆପଣମାନେ ଯେମିତି ଦେଖିଥିଲେ, ଟିକେ ପୂର୍ବରୁ ଖରା ହେଇଥିଲା, ଏବେ ଜଷ୍ଟ ଟିକେ ଟିକେ ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଆପଣ ମୋତେ ମାଟିରୁ ଦେଖିକି ଜାଣିପାରୁଥିବେ। ଆଉ ବୋଉ ଏପଟେ ମାନେ ଚିଙ୍ଗୁଡ଼ି ଭାଜୁଛନ୍ତି ରୋଷେଇ ପାଇଁ। ଆଉ ଏପଟେ ମାନେ ଚାଉଳରେ ଦେଖିପାରୁଥିବେ, ଗୋଟେ କୋଲା ଚାଉଳରେ କେତେ ସାରା, ମାନେ ସେ ଯେଉଁ ପ୍ଲାଷ୍ଟିକ୍ ଚାଉଳ ଭଳିଆ ଚାଉଳ ଗୁଡ଼ା କେତେ ସାରା ବାହାରିଲା।
ତ ଆପଣମାନେ ଦେଖିଲେ, ବୋଉ ସେପଟେ ରୋଷେଇ ସାରିକିନା ଯାଉଛନ୍ତି ବେଲା ବାସନ ଧୋଇବା ପାଇଁ। ଆଉ କ'ଣ କ'ଣ ରୋଷେଇ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଚିଙ୍ଗୁଡ଼ି ତରକାରୀ ଅଲରେଡ଼ି ରେଡ଼ି, ଆଉ ଦହି ତରକାରୀ କରିଛନ୍ତି ଯେ, କିନ୍ତୁ ସେପଟେ ଅଛି, ଏଠିକୁ ଆଣିନାହାନ୍ତି। ଇଏ ଆମ୍ବୁଲ ଖଟା ହେଇଥିଲା ମଧ୍ୟ ଅଛି। ଏବେ ତ ମୋର ଚାଉଳ ବଛା ଅଲରେଡ଼ି ସରିଯାଇଛି ଆଉ ବୋଉ ସେପଟେ ରୋଷେଇ ମଧ୍ୟ ସାରି ଦେଇଛନ୍ତି। ତ ଏବେ ଟାଇମ୍ ହେଇଛି 12:30 ପାଖାପାଖି। ଏବେ ଯାଉଛି ଟିକେ ରେଷ୍ଟ ନେବି, ତାପରେ ଉଠିକି ଆପଣମାନଙ୍କ ସହିତ କଥା ହେବି। ଖାଇ ପିଇ ସାରିଲା ପରେ ଏବେ ଯାଉଛୁ ଆମେ ବାଡ଼ିକୁ।
ବୋଉ ଆଗରେ ଆଗରେ ଯାଉଛନ୍ତି, ମୁଁ ଯାଉଛି ପଛରେ ପଛରେ। ଯେଉଁ ଡ୍ରେନ୍ ହେଇଛି, ଆମକୁ ସେଇଥିରେ ଯିବାକୁ ହେଉଛି, କାହିଁକିନା ରାସ୍ତା ତ ଆପଣମାନେ ଦେଖିପାରୁଛନ୍ତି କେତେ ସାରା କାଦ ହେଇଛି। କାହିଁକିନା ଯେହେତୁ ଡ୍ରେନ୍ଟା ହାଇଟ୍ ହେଇଗଲା, ତ ଡ୍ରେନ୍କୁ ପାଣି ଯାଏ, ଡ୍ରେନ୍କୁ ପାଣି ଯାଇପାରୁନି, ସେଥିପାଇଁ ରାସ୍ତା କାଦ ହେଇଯାଉଛି। ସେଥିପାଇଁ ଆମେ ସମସ୍ତେ ଡ୍ରେନ୍ରେ ଯିବା ଆସିବା କରୁଛୁ। ତେବେ ଆପଣମାନେ ଦେଖିପାରୁଛନ୍ତି, ଆମ ଆତ ଗଛରେ ବହୁତ ହି ସାରା ଆତ ହେଇଥିଲା। କିଛିଟା ମାନେ ଖାଇଗଲେଣି, ବାଦୁଡ଼ି ରାତିରେ ଖାଇଯାଉଛନ୍ତି। ଆଉ ବାକି ଯାହା ହେଇଛି, ମାନେ ଯାହା ଟିକେ ପାକଳ ହେଇଯାଇଛି, ତ ସେଗୁଡ଼ାକୁ ଆମେ ବୋଉଙ୍କର ମୋର ଆସିଛୁ ବିଛେଇବା ପାଇଁ। କେମିତି କ'ଣ ବିଛେଇକି କେତେ କ'ଣ ନେଇକି ଯାଉଛୁ, ଏଗୁଡ଼ା ଦେଖିପାରୁଥିବେ ଆପଣମାନେ, ବାଦୁଡ଼ି ରାତିରେ ଖାଇ ଦେଇଛନ୍ତି। ତ ଆମେ ବିଛେଇକିନା ନେଇକି ଏବେ ଯିବୁ। ବିଛେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ବୋଉ ଏଗୁଡ଼ା ବାଦୁଡ଼ି ଖିଆ ଗୁଡ଼ାକ ଆଗ ବିଛେଇ ଦେଉଛନ୍ତି, କାହିଁକିନା ସେଗୁଡ଼ା ତ ଖିଆ ଯିବନି, କାହିଁକିନା ଯେହେତୁ କେହି ଜଣେ ଖଣ୍ଡିଆ ଅଇଁଠା କରିଛି। ତ ଦେଖିପାରୁଛନ୍ତି, ଏଇଟା ଆମର ଆତଟି ଗଛ ପାଚିଲା ହେଇଥିଲା। ଏଇଠି ଏତିକି ସାରା ଆମର ଆତ ବିଛା ହେଇଛି। ଆଉ ଗଛ ପାଚିଲା ଆତ ଖାଇବାରେ ମଜା କିଛି ଅଲଗା, ସେଗୁଡ଼ା ବହୁତ ହି ଟେଷ୍ଟ ଲାଗେ। ଆଉ ବୋଉଙ୍କର ମୋର ଗୋଟେ ଆତ ପାଚିଥିଲା, ତ ସେ ଗୋଟେ ଆମେ ଖାଇଲୁ। ଆଉ ଦୁଇଟା ଯେଉଁ ପାଚିଥିଲା, ମୁଁ ଯିବି ଏବେ ନେଇକି ଜେଜେମାଙ୍କୁ ଦେବା ପାଇଁ।
ଗଛ ପାଚିଲା ଆତ ଖାଇବାର କିଛି ମଜା ଅଲଗା। ତ ବୋଉଙ୍କର ମୋର ଗୋଟେ ବଡ଼ଟେ ଗଛରେ ପାଚିଲା ଖାଇଲୁ, ଆଉ ଏ ଦୁଇଟା ପାଚିଛି। ମୁଁ ଏବେ ଯାଉଛି ଜେଜେମାଙ୍କୁ ଦେବା ପାଇଁ, ଦେଇକି ଯିବି ଘରକୁ। ଆଉ କେତେ ଆମେ ବିଛେଇକି ନେଇଛୁ, ମୁଁ ଯାଇ ଘରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଫାଇନାଲି ମୁଁ ଜେଜେମାଙ୍କୁ ଦେଇକିନା ଆସିଗଲି। ଆଉ ଏଇଠି ଗୋଟେ ଭାଇ ପୁଅଟେ ଅଛି, ତାକୁ ବି ଦୁଇଟା ଦେବି। ଫାଇନାଲି ଏବେ ଆମେ ଆସିକିନା ଘରେ ପହଞ୍ଚିଗଲୁ।
ତାପରେ ଆପଣମାନେ ଦେଖିପାରୁଛନ୍ତି, ଆମେ ଯାହା ଆତ ନେଇକି ଆସିଥିଲୁ, ମୁଁ ତାକୁ ଢାଳିକିନା ଆପଣମାନଙ୍କୁ ଦେଖାଉଛି। ତ କେତେ କ'ଣ ଆମେ ଆତ ନେଇକିନା ଆସିଛୁ। ଆଉ କେଉଁମାନେ ଆତ ଖାଇଛନ୍ତି, କମେଣ୍ଟ କରନ୍ତୁ। ଆଉ ଯେଉଁ